ଦେଖନ୍ତୁ, ବର୍ତ୍ତମାନ ବାନାବାବୁ ଆସି ପହଞ୍ଚିଗଲେ ଏ କରମଳା ମଠ ପାଖରେ। ବର୍ତ୍ତମାନ ଆସି ବାନାବାବୁ ଏପଟେ ବସିଛନ୍ତି, ଏପଟେ ବାପି ବାବୁ, ଏପଟେ ଆମର ମ୍ୟାନେଜର ସତ୍ୟବାଦୀ। ଦେଖନ୍ତୁ କିଭଳି ଭାବରେ ବସିଛନ୍ତି, କି ସୁନ୍ଦର ଯୋଡ଼ି ହେଇକି।
ଆମେ ତ ଆଶା କରୁଛୁ ଅଗଣିତ ଦର୍ଶକ ବନ୍ଧୁମାନେ ବି ଆମ ପାଇଁ ଯେଉଁ ହେଇଛି, ମୋ ଛୋଟ ଛୋଟ କୁନି କୁନି ଭାଇ ଭଉଣୀମାନେ ନିଶ୍ଚିନ୍ତ ଯାତ୍ରା ତରଙ୍ଗର ସମସ୍ତ ମେମ୍ବର ବୃନ୍ଦ ପାଇଁ ଆଜି ନିଶ୍ଚିନ୍ତ ସିଏ ଦୀପ ଜାଳିବେ। ଯାହାହେଲେ ବି କହିବେ ଭାଇମାନେ ଯଦି ବିଶ୍ୱାସ କରୁଛନ୍ତି ବା ଭାବୁଛନ୍ତି ମନ ମନ ଭିତରେ, ନିଶ୍ଚିନ୍ତ ସିଏ ବି ଆମ ପାଇଁ ବି ଟିକେ ଠାକୁରଙ୍କୁ ବି ଡାକିଦେବେ।
ବାନାବାବୁ।
ଆଉ ସମୟ ଅଭାବ ତ ବର୍ତ୍ତମାନ।
ବାନାବାବୁ, ଆଜି ହେଉଛି ପବିତ୍ର ଶିବରାତ୍ରି। ଶିବରାତ୍ରି ଉପଲକ୍ଷେ ଆମର ଅଗଣିତ ଦର୍ଶକମାନଙ୍କୁ କିଛି କୁହନ୍ତୁ।
ନିଶ୍ଚିନ୍ତ ତ ରାତି 3, ରାତ୍ର 3 ଘଣ୍ଟା ସମୟରେ ବର୍ତ୍ତମାନ ମୁଁ କହିଦେଇଥିଲି। ବର୍ତ୍ତମାନ ଯେମିତି ହେଲେ ବି ଆଜି ଦର୍ଶକ ବନ୍ଧୁମାନେ ଉପଭୋଗ କରିବେ। ବର୍ତ୍ତମାନ ଏଇଟା ଡବଲ ଫେଜ୍ ଭିଡ଼ିଓ ଚଲେଇଛ, କିଛି କଥା ନାହିଁ। ନିଶ୍ଚିନ୍ତ ଜାଣିସାରିଲେଣି ଦର୍ଶକ ବନ୍ଧୁମାନେ ଆମେ କେଉଁଠି ଅଛି, କେଉଁ ଜାଗାରେ ଅଛି। ଆଉ ନିଶ୍ଚିନ୍ତ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମକୁ ବି ଆମେ ସବୁ କିଛି ବି ଆମକୁ ଚ୍ୟାନେଲ୍ ମାଧ୍ୟମରେ ବି ଆଜି କମେଣ୍ଟ କରିବେ ନିଶ୍ଚିନ୍ତ। ମୋର ଏଇଟା ବି ଭରସା ଅଛି।
ଆଜି ବି
ଭାଇ, ଯାତ୍ରା ତରଙ୍ଗର ମୁଁ ଅନୁରୋଧ କରିବାକୁ ଚାହୁଁଛି, ଯାତ୍ରା ତରଙ୍ଗର ମ୍ୟାନେଜର ସତ୍ୟବାଦୀ ପ୍ରଧାନ, ସେ କିଛି କହିବେ ଚ୍ୟାନେଲ୍ ଦୁର୍ଯ୍ୟୋଧନଙ୍କ ଚ୍ୟାନେଲ୍, ଦୁର୍ଯ୍ୟୋଧନ ଭାଇଙ୍କ ଚ୍ୟାନେଲ୍ ଆଗରେ ବାବା ଗଡ଼ିକେଶ୍ୱର ନାଟ୍ୟ ସଂସଦ ଇଏ ସତ୍ୟବାଦୀ ପ୍ରଧାନ, ସେ କିଛି କୁହନ୍ତୁ, ପଦୁରେ କିଛି ପ୍ଲିଜ୍ କୁହନ୍ତୁ।
ଦେଖନ୍ତୁ, ଆମର ଦୀର୍ଘ 7 ବର୍ଷର ମ୍ୟାନେଜର, ଛୋଟ ହେଲେ ବି ସେ ଆମର ମ୍ୟାନେଜର। ଆଉ ଯାତ୍ରା ତରଙ୍ଗ ପ୍ରଥମରେ ସିଏ, ପ୍ରଥମରେ ଆରମ୍ଭ କରିବା ଲୋକ ସିଏ। ଆଉ ଏଇ ସତ୍ୟବାଦୀ ପ୍ରଧାନ ବର୍ତ୍ତମାନ ଏଠି କରମଳା ମଠରେ ବସିଛନ୍ତି। ଆଉ ସେ ଆମ ସାନ ଭାଇ ହେଲେ ବରଂ ତାର ବୁଦ୍ଧି ବଳରେ ସେ ଗୋଟେ ମ୍ୟାନେଜର ହୋଇଛି। ଆଉ ସମସ୍ତଙ୍କର ସ୍ନେହ ଆଉ ଆଦର ନେଇ ବର୍ତ୍ତମାନ ସିଏ ଆଜି ମ୍ୟାନେଜର ପଦରେ ଆଜି ବହୁତ ଲୋକ ତାକୁ ଚିହ୍ନି ପାରୁଛନ୍ତି।
ଦୁର୍ଯ୍ୟୋଧନ ଭାଇ କହିବାକୁ ଚାହେଁ, କିନ୍ତୁ ବାପି ଭାଇ କିଛି କୁହନ୍ତୁ।
ମୁଁ କହିସାରିଛି।
ଆଉ ପଦେ କିଛି କୁହନ୍ତୁ।
ମ୍ୟାନେଜର ବାବୁ କିଛି କୁହନ୍ତୁ। ଆଉ ଆଜି ଶିବରାତ୍ରିରେ ଆଉ ଅଗଣିତ ଦର୍ଶକମାନେ ଆମ ଚ୍ୟାନେଲ ଦେଖୁଛନ୍ତି। ଆଉ କୁହନ୍ତୁ, ଆଜି ଶିବରାତ୍ରିରେ ଆପଣ କ'ଣ ଦେଶବାସୀକୁ କ'ଣ କହିବେ ଆଜି କୁହନ୍ତୁ।
ମୋ ପାଖକୁ ଫୋନ୍ କରିଛନ୍ତି ବା ଆମ ଯାତ୍ରା ତରଙ୍ଗର ମ୍ୟାନେଜର ସତ୍ୟ ଭାଇଙ୍କ ପାଖକୁ ଯେତିକି ଫୋନ୍ କରିଛନ୍ତି, ମୁଁ ଆଜି ଆଶା କରୁଛି ଯେ ମୋ ପାଇଁ ଆଜି ବି 1001 ଦୀପ ଲାଗିଲା ଭଳିଆ, ମାନେ ସବୁ ଯେତିକି ଫୋନ୍ କରିଛନ୍ତି, ମୋତେ ଯେତିକି ଜାଣିପାରିଛି, ମୋତେ ଯେତିକି କୁନି କୁନି ଭାଇ ଭଉଣୀମାନେ ଭଲ ପାଉଥାନ୍ତି, ମାନେ ନିଶ୍ଚିତ ଫୋନ୍ କରିକି ଏତିକି ଆମକୁ ବର୍ତ୍ତମାନ ଆମ ନିକଟରେ ପକାଇଛନ୍ତି ବାକ୍ୟ କିଛି ତାଙ୍କ ବହୁମୂଲ୍ୟ ସମୟ ନଷ୍ଟ କରିକି ଆମ ଆଗରେ ପକାଇଛନ୍ତି। ଯାହାହେଲେ ମୁଁ ବହୁତ ଆଶା କରିଛି ଏମିତି କିଛି ଦୀପ ଏମିତି କଳ୍ପନା ବି ଗଣତି ଏବେ କହିହେବନି। ବର୍ତ୍ତମାନ ମୁଁ ଆଶା କରିଛି ଏମିତି ତାଙ୍କର ବି ବାବା ବି ତାଙ୍କର ମଙ୍ଗଳ ବିଧାନ କରନ୍ତୁ, ତାଙ୍କ ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ, ତାଙ୍କ ପରିବାରଙ୍କୁ ଏମିତି ଘଣ୍ଟ ଘୋଡ଼ି ରଖିଥାନ୍ତୁ, ତାଙ୍କର ସଦା ସର୍ବଦା ମଙ୍ଗଳ ବିଧାନ ହେଉ। ମାତା ପଦ୍ମାଳୟଙ୍କୁ ମୁଁ କହିବି ବର୍ତ୍ତମାନ ତାଙ୍କ କନ୍ଧରେ ରହିବେ, ଆଉ ମାତା ସରସ୍ୱତୀ ତାଙ୍କ କଣ୍ଠରେ ବିଜେ କରିବେ, ତାଙ୍କ ପରିବାରଙ୍କର ମଙ୍ଗଳ ବିଧାନ କରିବେ, ତାଙ୍କ ଗ୍ରାମବାସୀଙ୍କର ବି ମଙ୍ଗଳ ବିଧାନ କରିବେ। ଏହିପରି ସଂସାର ଲାଗି ରହୁ, ଯେଉଁ ଅନୁଷ୍ଠାନ ଆମ ଏଇ ଯାତ୍ରା ତରଙ୍ଗ ଅନୁଷ୍ଠାନ, ଆଉ ଏମିତି ବର୍ତ୍ତମାନ ଅଗଣିତ ଦର୍ଶକ ବନ୍ଧୁଙ୍କ ନିକଟରେ ଏମିତି ବର୍ତ୍ତମାନ ଏମିତି ଯାତ୍ରା ରାମାୟଣ ପ୍ରେମୀ ଯାତ୍ରା ଏମିତି ତାଙ୍କ ଗର୍ଭରେ ନିକଟରେ ବା ପଡ଼ିଥାଉ। ଏମିତି ବୋଲାନ ଦେଖବା, ସଂସାର ସୁଖୀ ହଉ ବୋଲାନ ଦେଖବା, ଏହିପରି ଲାଗିଥାଉ ବୋଲାନ ଦେଖବା।
ଦେଖିଲେ ବାନା ତ କିଛି କହିଲେ ଦେଶବାସୀଙ୍କୁ। ଗୋଟେ ମ୍ୟାନେଜର ଆମର ବସିଛନ୍ତି। ଆଉ ଇଏ ହେଉଛି କରମଳା ମଠର ଦୃଶ୍ୟ। ଏପଟେ ବାପି ବାବୁ ଫୋନରେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ କି ଏପଟେ ଗୋଟେ ସାମଗ୍ରୀ ଦୋକାନ, ପରମହଂସଙ୍କ ପୀଠ ପାଖରେ ସାମଗ୍ରୀ ଦୋକାନ।
ନିଅ ନିଅ।
କିଭଳି ଭାବରେ ଦେଖୁଛନ୍ତି, କି ସୁନ୍ଦର ପରିବେଶ ଭିତରେ ବାବା ପରମହଂସ ଦେବ, ଏ ସୌନ୍ଦର୍ଯ୍ୟ ପୀଠ ତାଙ୍କର। ଦେଖିଲେ ମନ ଲାଖି ରହୁଛି। ଏ ସୌନ୍ଦର୍ଯ୍ୟ ପରିବେଶ ଭିତରେ ପ୍ରଭୁ ବିଜେ କରିଛନ୍ତି କରମଳା ମଠରେ। ଆପଣମାନେ ଥରେ ଆସନ୍ତୁ, ଦେଖିଯାଆନ୍ତୁ କରମଳା ମଠର ସୌନ୍ଦର୍ଯ୍ୟ କିପରି, ଏତେ ସୁନ୍ଦର ପରିବେଶ।
ଓଡ଼ିଶାର ଗଣିତ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ଆପଣ ଥରେ ମାତ୍ର କରମଳା ମଠ ବୁଲିବାକୁ ଆସନ୍ତୁ। ଆପଣ ଦେଖନ୍ତୁ, ଲାଇଭ୍ ଭିଜୁଆଲରେ ଆପଣମାନେ ଦେଖନ୍ତୁ କରମଳା ମଠର ସୌନ୍ଦର୍ଯ୍ୟ। କେତେ ସୁନ୍ଦର ସୁନ୍ଦର ଘର, ବଗିଚା, ପାର୍କ, ପୁଷ୍କରିଣୀ, ପକ୍ଷୀ ଅନେକ କିଛି ଅଛନ୍ତି କରମଳା ମଠରେ। ଆପଣମାନେ ନିଶ୍ଚୟ ଆସନ୍ତୁ, ଦେଖନ୍ତୁ ଥରେ କରମଳା ମଠର ସୌନ୍ଦର୍ଯ୍ୟ। ବର୍ତ୍ତମାନ ଆମର ଚୁଲି ବିରୋଧରେ ଆସି ପହଞ୍ଚିଗଲେ। କୁଆଡ଼େ ଯାଇଥିଲେ ଆଜ୍ଞା?
ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ଆମେ ବର୍ତ୍ତମାନ ଅଛୁ ବାବା ଅଭିରାମ ପରମହଂସଙ୍କ ଜନ୍ମପୀଠ, ଯାହାକି କରମଳା ମଠ ନାମରେ ପରିଚିତ। ଆଉ ଆମର ତ ନାଟକ ପରିବେଷଣ ଚାଲିଛି। ଆଜି ତ ହେଉଛି ପବିତ୍ର ଶିବରାତ୍ରି। ଆଉ ଦର୍ଶକମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆଉ ବର୍ତ୍ତମାନ ଆମର କଳାକାରମାନେ ରେଷ୍ଟ କରୁଛନ୍ତି। ଯାଇ ଟିକେ ମୋର କାମ ଅଛି ଆଗରେ, କାମ ସାରିଲା ପରେ ମୁଁ ପେଣ୍ଟିଂ ରୁମ୍କୁ ଫେରିବି। ଆସୁଛି।
ନମସ୍କାର।
ଦେଖନ୍ତୁ, ଆଜି ଜାଗର ଯାତ୍ରା ଉପଲକ୍ଷେ ବର୍ତ୍ତମାନ ସମୟରେ ଆପଣ ମନ୍ଦିରରେ କିଭଳି ଭାବରେ ପୂଜା ଅର୍ଚ୍ଚନା ଚାଲିଛି ଆପଣ ଦେଖୁଛନ୍ତି। ହେଉଛି ମନ୍ଦିରର ଦୃଶ୍ୟ, ଜନଗହଳିପୂର୍ଣ୍ଣ ମନ୍ଦିର। ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ପେଣ୍ଡାଲ ବନ୍ଧା ରହୁଛି, ଯାତ୍ରା ଚାଲିବ ରାତିରେ। ଆପଣମାନେ ଦେଖୁଛନ୍ତି ସୁନ୍ଦର ପରିବେଶ ଭିତରେ ଆମର ଦେବଦେବ ମହାଦେବ ଅଷ୍ଟମ ଭୋଳାନାଥଙ୍କର ଆଜି ଜାଗର ଯାତ୍ରା ଉପଲକ୍ଷେ ଚାଲିଛି ପୂଜା ଅର୍ଚ୍ଚନା। ଏପଟେ ବାତିରେ ଜଳୁଛି ଶିବ ମନ୍ଦିର ପୀଠ, ଆପଣମାନେ ଦେଖୁଛନ୍ତି। ଦେବଦେବ ମହାଦେବ ଭୋଳାନାଥଙ୍କର ଆଜି ହେଉଛି ପବିତ୍ର ଜାଗର ଯାତ୍ରା।